ବିଗତ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ହେଉଥିଲା, ଗତ ସରକାର ଅମଳରେ ଜଣେ ଲୋକ ସବୁ କାମ କରୁଥିଲା, ଲୋକଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଇଥିଲା, ରିଜେଣ୍ଟମେଣ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ଜଣେ ଲୋକଙ୍କୁ ମାନ୍ୟବର ନବୀନ ବାବୁ ଭଲ ପାଇ ବସିଥିଲେ। ତାଙ୍କୁ ହିଁ ସବୁ ଦାୟିତ୍ୱ ଦେଇଥିବା କାରଣରୁ ସବୁ ବିଗତ ଦିନରେ ସରକାରୀ ଦଳରେ ଯେଉଁ ଥିଲେ ବିଜୁ ଜନତା ଦଳ, ତାଙ୍କର ସମସ୍ତ ନେତା ଜଣେ ଲୋକଙ୍କୁ, ଜଣେ ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱ ଦେଉଥିଲେ। ତାଙ୍କ ଗୁରୁତ୍ୱ କାରଣରୁ ସମସ୍ତେ ତାଙ୍କୁ ମୁଣ୍ଡିଆ ମାରିବା ଆରମ୍ଭ କଲେ। ସେ ମୁଣ୍ଡିଆ ମାରିବା ଆରମ୍ଭ କାରଣରୁ ତାଙ୍କର ଅହଙ୍କାର ଏତେ ବଢ଼ିଲା, ସେ ଧରାକୁ ସରା ମଣିଲେ ନାହିଁ। ଆମର ପାଣ୍ଡିଆନ ବାବୁ, ବିଧାନସଭାରେ ପାଣ୍ଡିଆନଙ୍କ ନାଁ ନେଇ ହେଉନଥିଲା, ମୁଁ ଏଠି କହିକି ରଖୁଛି, ପାଣ୍ଡିଆନ ବାବୁ ସମସ୍ତଙ୍କଠୁ ନମସ୍କାର ଖାଇ ଏତେ ଅହଙ୍କାର ବଢ଼ିଗଲା ଯେ ନବୀନ ବାବୁକୁ ସେ ଓଭରଟେକ୍ କରିବାକୁ ବସିଲେ। ତେଣୁ ନବୀନ ବାବୁ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ମୋ ଘର ସାମ୍ନାରେ ଥିବ, ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କରିନେଲେ। ଏଇଟା ଯାହା ବୁଝିବେ ଆପଣ। ନାଇଁ, ସେୟା ତ ମୁଁ ଭାବିକିରି ତ କହିଲି, କାରଣ ସେ ଆଜି ଦିନରେ ସେ କାହାକୁ ଧରାକୁ ସରା ନ ମଣିବା କାରଣରୁ ଆଜି ବିଜୁ ଜନତା ଦଳଟାକୁ ବୁଡ଼େଇ ଦେଲେ, ଗୋଟେ ସରକାରଟାକୁ ସରକାରରୁ ହଟେଇ ଦେଲେ। ଆଉ ପାଣ୍ଡିଆନ ବାବୁଙ୍କ ଦୟାରୁ ଆଜି ଆମେ ସରକାରରେ ଅଛୁ, ମଜବୁତ ହେଇକି ରହିବୁ 5 ବର୍ଷ।
ସାର୍, ନବୀନ ଅଭିଶାପ ଦେଇଛନ୍ତି ନା ଆଶୀର୍ବାଦ ଦେଇଛନ୍ତି?
ଯଦି ଅଭିଶାପ ଦେଇନଥାନ୍ତେ, ତାହେଲେ ତ ସେ ପୁଣି ବୁଲିକିରି ରାଜନୀତି କରୁଥାନ୍ତେ, ସନ୍ନ୍ୟାସ ଜୀବନ ବିତଉ ନଥାନ୍ତେ। ସେ କୁଆଡ଼େ ଗଲେ ଆପଣ ଖୋଜିକିରି ଦିନେ ଦେଉନାହାନ୍ତି। ଆଗରୁ ତ ବାଇଟା ଆଗରୁ ଆପଣମାନଙ୍କୁ ବିଧାନସଭା ବନ୍ଦ ଥିଲା, ଆପଣମାନେ ଆସିପାରୁନଥିଲେ। ବୋଧହୁଏ ଆପଣମାନେ ବି ଖୁସି ଥିବେ, ଏ ଯେଉଁ ସରକାରଟା ପରିବର୍ତ୍ତନ, ଆପଣ ବିଧାନସଭାକୁ ଆସିପାରିଲେ, ସବୁ ପରିବର୍ତ୍ତନ ହେଇ ସମସ୍ତେ ଖୁସିରେ ଅଛନ୍ତି, ଜନସାଧାରଣ ଖୁସିରେ ଅଛନ୍ତି। କହିପାରୁନଥିଲେ ତାଙ୍କ MLA ମାନେ। ଆଜି ଯେଉଁ 51 ଜଣ ବିଜେଡ଼ି ବିଧାୟକ ଅଛନ୍ତି, ସେମାନେ ତିନି ପା ବିଧାୟକ ଖୁସିରେ ଅଛନ୍ତି। ଯେଉଁମାନେ ବିନା ନବୀନରେ ମଜବୁତ ବିଧାୟକ ଲୋକଙ୍କ ସାଙ୍ଗରେ ଥିଲେ, ସେଇମାନେ ହିଁ ଜିତିକିରି ଆସିଛନ୍ତି। ଯେଉଁମାନେ ନବୀନ ନାଁରେ ଥିଲେ, ସେମାନେ କେହି ଜିତିକିରି ଆସିନାହାନ୍ତି, ସମସ୍ତେ କଚାଡ଼ି ହେଇକି ପଡ଼ିଛନ୍ତି। ତେଣୁ ସେ ବିଜେଡ଼ି ବିଧାୟକମାନେ ଖୁସି ଅଛନ୍ତି, ଜନସାଧାରଣ ଖୁସି ଅଛନ୍ତି, ଆପଣମାନେ ସାମ୍ବାଦିକମାନେ ବି ଖୁସି ଅଛନ୍ତି। ଆଜି ଦିନରେ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଚାଲିଛି।